ପୁତ୍ର ସନ୍ତାନ ଜନ୍ମ ପରେ ଚାଲିଗଲା ମା'ର ଜୀବନ। ଭୁଲ ଇଞ୍ଜେକ୍ସନ ଯୋଗୁଁ ପ୍ରସୂତି ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଏକ ଘରୋଇ ନର୍ସିଂହୋମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବରୀ ରତ୍ନଗିରି ଅଞ୍ଚଳର ସସ୍ମିତା ଜେନା ନାମକ ଗର୍ଭବତୀ ଘରୋଇ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ। ଅସ୍ତ୍ରୋପଚାର ପରେ ଶିଶୁପୁତ୍ର ଜନ୍ମ ହେଲେ ମଧ୍ୟ ମା'ର ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଭୁଲ ଇଞ୍ଜେକ୍ସନ ଓ ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଉତ୍ତେଜନା ଯୋଗୁଁ ଚିକିତ୍ସାଳୟ ମାଲିକ ବାହାର ଗୁଣ୍ଡା ଲଗାଇ ଠେଲାପେଲା ଓ ଧକ୍କା ମାରି ବାହାର କରିଦେବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗୁଣ୍ଡାମାନେ କିଏ, ତାଙ୍କ ଫଟୋ ସିସି ଫୁଟେଜରୁ ପୋଲିସ ଚିହ୍ନଟ କରୁ ବୋଲି ଦାବି କରିଛନ୍ତି ପରିବାର ଲୋକେ। ଏହାସହ ଘରୋଇ ନର୍ସିଂହୋମରେ ସରକାରୀ ଡାକ୍ତରଙ୍କୁ ଘେରି ରହିଛନ୍ତି ସମ୍ପର୍କୀୟ। ଏନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ କଲେ ମୃତକଙ୍କ ପରିବାର। ଘଟଣାସ୍ଥଳରେ ଯାଜପୁର ଟାଉନ ପୋଲିସ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛି।
ମୋ ଭାଉଜ ନାଁ ହେଉଛି ସସ୍ମିତା ଜେନା। ସେ ଟ୍ରିଟମେଣ୍ଟ ହେଉଥିଲେ ଯେଉଁ ଶାନ୍ତିଲତା ମୁର୍ମୁଙ୍କ ପାଖରେ। 24ରେ ସେଠୁ ଆମେ ଆଣିଲୁ, କାଲି କରିବାକୁ କଲୁ। ଆମର କୁନି ବେବିଟିଏ, ପୁଅଟିଏ ହେଲା। ତାପରେ ମୋ ଭାଉଜକୁ ୱାର୍ଡ଼କୁ ସିଫ୍ଟ କଲେ। ସିଭିୟର ବ୍ଲିଡ଼ିଂ ହେଲା। ଡକ୍ଟରକୁ ଡାକିଲେ। ନର୍ସ ମାନେ କ'ଣ କଲେ, ବ୍ଲିଡ଼ିଂ ଯେ ବନ୍ଦ ଟୋଟାଲ ନାହିଁ, ସେ ବନ୍ଦ କରିପାରିଲେନି। ତାପରେ ଡକ୍ଟରକୁ ଫୋନ୍ କଲେ, ଡକ୍ଟର ଆଉଛି ଦେଢ଼ ଘଣ୍ଟା ପରେ। ଏବେ ପେସେଣ୍ଟ ନାହାନ୍ତି, ଡେଥ୍ ହେଇଯାଇଛନ୍ତି। ତ ଆମକୁ ସେ କହୁନାହାନ୍ତି, ଆମକୁ ଖାଲି କହୁଛନ୍ତି ସେ ଠିକ୍ କରିଛନ୍ତି, ବ୍ଲିଡ଼ିଂ ବନ୍ଦ କରିଦେଇଛୁ। ଫୋନ୍ କଲେ, ତାଙ୍କର କୋଉ ଗୁଣ୍ଡା ମୁଣ୍ଡାକୁ ଡକେଇଲେ, ବାଉନ୍ସରଙ୍କୁ ଡାକିଛନ୍ତି ସାର୍, ବାଉନ୍ସରଙ୍କୁ ଡାକିଛନ୍ତି।
ବ୍ଲିଡ଼ିଂ ତ ବନ୍ଦ ହେଲା, ମିନ୍ ହ୍ୱାଇଲ୍ ପେସେଣ୍ଟକୁ ସର୍ଭାଇଭ୍ କରିପାରିଲେନି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମୁଁ ଅପରେସନ୍ କରୁଛି, ପ୍ରାଇଭେଟରେ ବି ଅପରେସନ୍ କରୁଛି। ଯିଏ ଗଭର୍ଣ୍ଣମେଣ୍ଟ ଚାହିଁଲା ସେ ଗଭର୍ଣ୍ଣମେଣ୍ଟ ହେଲା, ଯିଏ ପ୍ରାଇଭେଟ ଚାହିଁଲା ପ୍ରାଇଭେଟ ହେଲା।
ଯାଜପୁର ବ୍ୟୁରୋ ହେଡ୍ ତପନ ମହାନ୍ତି ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ତପନ, ମେଡିକାଲ ପରିସରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ ଯେଉଁ କୁହାଯାଉଛି ଭୁଲ ଇଞ୍ଜେକ୍ସନ ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟିଛି, ପୁରା ତମାମ ଘଟଣା ବାବଦରେ ଆପଣଙ୍କ ପାଖରେ କ'ଣ ସବୁ ସୂଚନା ରହିଛି?
ନମିତା, ଦେଖିବେ, ବରୀ ରତ୍ନଗିରି ଅଞ୍ଚଳରୁ ଜଣେ ମହିଳା, ତାଙ୍କର 8 ମାସର ଗର୍ଭବତୀ ଥିଲେ। ସେ ଆସିଥିଲେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଯିଏ ଅଛନ୍ତି ଗାଇନିଂ ବିଭାଗର ଡକ୍ଟର ଅଛନ୍ତି ଶାନ୍ତିପ୍ରିୟା ମୁର୍ମୁ, ସେ ତାଙ୍କୁ ରେଫର କରିଥିଲେ ମେଡିକାଲକୁ ଲାଗି ଗୋଟେ ଜନୈକ ପ୍ରାଇଭେଟ ହସ୍ପିଟାଲକୁ, ଯେଉଁଠାରେ କି ତାଙ୍କର ଆଜି ସକାଳୁ ଭୁଲ ଇଞ୍ଜେକ୍ସନ ବଶତଃ ତାଙ୍କର ମୃତ୍ୟୁ ହୋଇଥିବା ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି। ଅନ୍ୟପଟରେ ଯଦି ଦେଖିବା, ତାହେଲେ ଯେତେବେଳେ ସରକାର ବର୍ତ୍ତମାନ ଡିମଡିମ ପିଟୁଛନ୍ତି, ସ୍ୱାସ୍ଥ୍ୟର ମାନକୁ ବୃଦ୍ଧି କରିଛନ୍ତି, ପୂର୍ବ ସରକାର ଯେଉଁ ସ୍ୱାସ୍ଥ୍ୟ ସେବା ବିଫଳ ଥିଲା ତାକୁ ଆଜି ସଫଳତାରେ ପରିଣତ କରିବା ପାଇଁ ଯୋଉ ଲାଗିଛନ୍ତି, କିନ୍ତୁ ଏଠି ଜଳ ଜଳ ଭାବରେ ଦେଖାଯାଉଛି ଯେ ମେଡିକାଲର ବାଉଣ୍ଡ୍ରିକି ଲାଗିଥିବା ଏଇ ପ୍ରାଇଭେଟ ହସ୍ପିଟାଲକୁ କାହିଁକି ଜଣେ ମେଡିକାଲରେ କାର୍ଯ୍ୟରତ ଡକ୍ଟର ପଠାଇଥିଲେ ଏବଂ କେଉଁ ସ୍ୱାର୍ଥରେ ତାଙ୍କୁ ଏ ମେଡିକାଲକୁ ଅଣାଯାଇଥିଲା, ଏହା ହେଉଛି ପ୍ରଥମ ପ୍ରଶ୍ନ। ଯଦି ଅନ୍ୟପଟରେ ଦେଖିବା, ତାହେଲେ ତାଙ୍କର ପରିବାରର ଯୋଉ ଅଭିଯୋଗ ଅଛି ଯେ ଯେତେବେଳେ ସେମାନେ ଡକ୍ଟରଙ୍କୁ ଡାକିଥିଲେ, ପାଖାପାଖି ପେସେଣ୍ଟର ଘଣ୍ଟେ ଦେଢ଼ ଘଣ୍ଟା ଯେତେବେଳେ ବ୍ଲିଡିଂ ହୋଇଥିଲା, ତାପରେ ଯେତେବେଳେ ସେମାନେ ଡାକିଥିଲେ ଡକ୍ଟରଙ୍କୁ, ଡକ୍ଟର ମଧ୍ୟ ଶୁଣିନଥିଲେ ଏବଂ ମେଡିକାଲର କର୍ତ୍ତୃପକ୍ଷ ମାନେ ଯୋଉ ଭଡ଼ାଟିଆ ଗୁଣ୍ଡା କୁହନ୍ତୁ ବା ତାଙ୍କ ପରିବାରର ଲୋକ ଯୋଉ କହୁଛନ୍ତି ବାଉନ୍ସର ଆଣିକି ତାଙ୍କୁ ଧମକ ଦେଇଥିବା କଥା ମଧ୍ୟ ଆସୁଛି। ଏହାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବର୍ତ୍ତମାନ ସ୍ୱାସ୍ଥ୍ୟର ମାନ ଧୀରେ ଧୀରେ କମିବାକୁ ଲାଗିଛି ବା ଯାଜପୁରରେ ସ୍ୱାସ୍ଥ୍ୟର ମାନ କେଉଁଠି ନା କେଉଁଠି ବିଫଳତା ଅଛି। ନମିତା।
ନିହାତି ଭାବେ ତପନ, ଭୁଲ ଇଞ୍ଜେକ୍ସନ ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଗୋଟେ ପଟେ ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଏବଂ ଦେଖିବା କି ପ୍ରସବ ପରେ ମହିଳାଙ୍କ ମୃତ୍ୟୁ ହୋଇଛି ଏବଂ ଶିଶୁ ପୁତ୍ର ସୁସ୍ଥ ଥିବା ସୂଚନା ସାମ୍ନାକୁ ଆସୁଛି। ସେପଟେ ପୋଲିସ ମଧ୍ୟ ଏକ ପ୍ରକାର ତଦନ୍ତ ଜାରି ରଖିଛି। ଧନ୍ୟବାଦ ତପନ, ଆପଣଙ୍କୁ ଅଧିକ।